ସାଥୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ହେବ 3:30। ତ ଯେହେତୁ ଆଜି ରବିବାର ଅଛି, ତ ଆଜି ଆମେ ଭାବିଛୁ କୁଆଡ଼େ ବୁଲିବା ପାଇଁ ଯିବାକୁ। ଖାଇବା ସରିଗଲାଣି, ଏବେ ମୁଁ ଯାଉଛି ରେଡ଼ି ହେଇଯିବି। ତ ଚାଲନ୍ତୁ ଏବେ ଆମେ ବୁଲିବା ପାଇଁ ଯିବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆମେ ଏବେ ବୁଲିବା ପାଇଁ ଯାଉଛୁ। ଏଠି ମୋର ସ୍ୱାମୀ।
ଏଠି ମୋର ସ୍ୱାମୀ କ'ଣ ଗାଡ଼ି ପୋଛୁଛନ୍ତି? ଏଠି ମୋର ସ୍ୱାମୀ ଗାଡ଼ି ପୋଛୁଛନ୍ତି।
ଜଲ୍ଦି ପୋଛ, ସଫା କର।
ଛିଣ୍ଡା ଗଞ୍ଜିରେ ଗାଡ଼ି ପୋଛୁଛନ୍ତି।
ଯୋଉଠି ହେଲେ ସଫା ତ କରୁଛ ନା। ନିଜେ ସଫା କରି ଯଦି ଆମର ପଇସା ବଞ୍ଚି ଯାଉଛି, ବାହାରେ ସଫା କରିବା କ'ଣ?
ନା, ଗାଡ଼ି ପୋଛିବା ପାଇଁ ଚାକର ରଖିବା।
ମୁଁ କହୁଛି, କିନ୍ତୁ ତମର ଯୋଉ ଷ୍ଟାଇଲ ସାଙ୍ଗକୁ ପୋଛିବାଟା ମ୍ୟାଚ୍ କରୁନି। ଆଉ ହେଲା ହେଲା, ସେତିକି ଥାଉ, ଏବେ ଆସ। ଏଠି ଏଇଠି ଆସ ଆସ। ହଁ, ପଛକୁ ପଛକୁ। ଆମେ ଏବେ ବୁଲିବା ପାଇଁ ଯାଉଛୁ।
ଆମେ ଯାଉଛୁ ଆଗ୍ରା ଜଗନ୍ନାଥ ଟେମ୍ପୁଲ।
ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ବାହାରି ସାରିଲୁଣୁ। ଆମ ଘରଠୁ ପ୍ରାୟ 4-5 କିଲୋମିଟର ଡିଷ୍ଟାନ୍ସ ହବ ମନ୍ଦିର। ତ ଆମେ ଏବେ ଯାଉଛୁ, ବାଟରେ ଅଛୁ। ଏଠି ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଲୁଣୁ। ପ୍ରାୟ ଆମକୁ 20-25 ମିନିଟ୍ ଲାଗିଲା, କାହିଁକି ନା ବହୁତ ଟ୍ରାଫିକ ଜାମ୍ ଥାଏ ବାଙ୍ଗାଲୋରରେ ସବୁବେଳେ। ଯୋଉମାନେ ବାଙ୍ଗାଲୋରରେ ରହୁଥିବେ ସେମାନେ ଜାଣିଥିବେ, ସବୁବେଳେ ଟିକେ ବାଟକୁ ବହୁତ ଟାଇମ୍ ଲାଗିଯାଏ। ଏଠି ଦେଖନ୍ତୁ, ମନ୍ଦିରଟା ଆମକୁ ଦୂରରୁ ଦେଖାଯାଉଛି। ଆଉ ଲେଫ୍ଟ ସାଇଡରେ ଆପଣମାନେ ଦେଖିପାରୁଥିବେ ହନୁମାନଙ୍କର ଗୋଟେ ବହୁତ ବଡ ଷ୍ଟାଚୁ ଅଛି। ମାନେ ମନ୍ଦିରଟା ଯେତିକି ବଡ, ହନୁମାନଙ୍କର ବି ଷ୍ଟାଚୁଟା ସେତିକି ବଡ ଅଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ, ଦେଖନ୍ତୁ। ଆଉ ଏପଟେ ଆମର ଯୋଉ ମନ୍ଦିରଟା, ମତେ ତ ପ୍ରଥମ ଥର ପାଇଁ ଯେତେବେଳେ ଆସିଥିଲି ମତେ ପୁରୀ ମାନେ ଆମ ଶ୍ରୀକ୍ଷେତ୍ର ମନ୍ଦିର ପରିକା ଲାଗିଲା। ବହୁତ ଶାନ୍ତ ପରିବେଶ ସେତେବେଳେ ଥିଲା। ଏବେ ତ ରଥଯାତ୍ରା ସମୟ, ତ ଭଗବାନଙ୍କର ବିଭିନ୍ନ ପ୍ରକାର ନୀତି ନିୟମ ସବୁ ଚାଲିଛି, ସେଥିପାଇଁ ଏବେ ମନ୍ଦିର ଟିକେ ଗହଳି ଲାଗି ରହିଛି। କିନ୍ତୁ ସେଇ ଟାଇମରେ ମୁଁ ଯେତେବେଳେ ଆସିଥିଲି, ମୋର ଜଣେ ସାଙ୍ଗ ଆଉ ମୁଁ ଆମେ ଦି ଜଣ ଆସିଥିଲୁ। ଇଏ ମୋ ସ୍ୱାମୀ ଆସିନଥିଲେ, ତାଙ୍କର ଅଫିସ ଥିଲା, ଆସିନଥିଲେ। ମୁଁ ଏକା ଆସିଥିଲି ମୋ ସାଙ୍ଗ ସହିତ। ସେତେବେଳେ ମନ୍ଦିରଟା ବହୁତ ଫାଙ୍କା ଫାଙ୍କା ଥିଲା। ଏବେ ରଥଯାତ୍ରା ଟାଇମ ବୋଲି ଟିକେ ଗହଳିଆ ଅଛି। ଏଠି ଦେଖନ୍ତୁ, ଆମେ ଏଠି ଠିଆ ହେଇଯାଇଛୁ ମନ୍ଦିରରେ। ମୁଁ କଣ କଣ ତାଙ୍କୁ କହୁଛି ସବୁ।
ଏଇ ଜାଗାଟା ହେଲା ଆଗ୍ରାର ଜଗନ୍ନାଥ ଟେମ୍ପଲ। ଆଉ ଏଠି ବହୁତ ବଢ଼ିଆ ଓଡ଼ିଆ ଭଜନ ସବୁ, ମାନେ ଆମର ଯେତେକ ଓଡ଼ିଶାର ଲୋକ ଏଠିକି ଆସନ୍ତି, ଏଠି ବଢ଼ିଆ ଓଡ଼ିଆ ଭଜନ ବି ଗାଉଛନ୍ତି, ଆପଣମାନେ ଶୁଣିପାରୁଥିବେ।
ସବୁ ଓଡ଼ିଆ ମାନେ ଅଛନ୍ତି, ଆମେ କଥା କହୁଛୁ, ସେମାନେ ବୁଝି ଯାଉଥିବେ ଆମ କଥା।
ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପଟଟା ବୁଲେଇକି ଦେଖେଇ ଦଉଛି। ଆପଣମାନେ ଦେଖିଲେ ବି ଜାଣିପାରିବେ, ପୁରା ଶ୍ରୀମନ୍ଦିର ପରିକା ଲାଗୁଛି, ଆମ ପୁରୀ ଶ୍ରୀମନ୍ଦିର ପରିକା। ବାଙ୍ଗାଲୋରରେ ଯେତେ ସବୁ ଓଡ଼ିଆ ରହୁଛନ୍ତି, ଏଠିକି ଯେମିତି ବି ହେଲେ ଥରେ ଯେମିତି ବି ହେଲେ ଆସିଥିବେ, ଯାହା ବି ହେଲେ। ବାକି ଆମେ ଆସିପାରି ନଥିଲୁ ଦି ଜଣ ମିଶିକି ଏତେ ଦିନ ରହିବା ଭିତରେ ବାଙ୍ଗାଲୋରରେ।
ଏଠି ରଥଯାତ୍ରା ଟାଇମରେ ଆମେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ କୌଣସି କାରଣରୁ, ମାନେ ଏମିତି କୁହନ୍ତିନି କି ଭଗବାନଙ୍କର ଯେପର୍ଯ୍ୟନ୍ତ ଡୋରି ନ ଲାଗିଥାଏ ସେ ପର୍ଯ୍ୟନ୍ତ ଆସି ହୁଏନି ବୋଲି, ବୋଧେ ସେଥିପାଇଁ କି ନା ଆମେ ରଥଯାତ୍ରାରେ ଆସିପାରିଲୁ ନା ବାହୁଡ଼ା ଯାତ୍ରାରେ ଆସିପାରିଲୁ।
ଠିଆ ହେ ପ୍ରଭୁ ସେତିକି ଥାଉ। ଶ୍ରୀ ମନ୍ଦିର ଲାଗି, ଶ୍ରୀ
ରଥଯାତ୍ରାର ସବୁ ପର୍ବ ଯେମିତିକି ଥାଏ ନା, ଆମର ସୁନାବେଶ ଆଉ ଯେମିତି ସବୁ ବି ଥାଏ, ତ ସବୁ ସରିଲା ପରେ ହିଁ ଆମେ ଦୁଇ ଜଣ ଆସିଲୁ ଭଗବାନଙ୍କର ଦର୍ଶନ କରିବା ପାଇଁ କି। ତ ମୁଁ ଆଶା କରିବି କି ନେକ୍ସଟ ଇୟରକୁ ଯଦି ଆମେ ବାଙ୍ଗାଲୋରରେ ଅଛୁ ତ ଭଗବାନଙ୍କର କୃପା ଆମ ଉପରେ ରହୁ ଆଉ ଆମେ ରଥଯାତ୍ରାକୁ ଆସିପାରୁ ଦେଖିବା ପାଇଁ କି। ଏଠି ଦେଖନ୍ତୁ, ରାଇଟ ସାଇଡରେ ରଥ ଅଛି, ସେଇଠି ଅଛନ୍ତି ଭଗବାନ। ମନ୍ଦିର ବନ୍ଦ ଅଛି ଆଉ ଭଗବାନ ସେଇଠି ଅଛନ୍ତି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ରଥ ପାଖକୁ ନେଇ ଯାଉଛି, ଭଗବାନଙ୍କୁ ଦର୍ଶନ କରେଇଦେବି ସେଇଠି। ମନ୍ଦିରକୁ ଦେଖିକି ଲାଗୁଥିବ ନା ନିଶ୍ଚିତ ଭାବେ ଯେମିତିକି ଆମେ ପୁରୀ ମନ୍ଦିରକୁ ଆସିଛନ୍ତି, ଆପଣମାନଙ୍କୁ ବି ଲାଗୁଥିବ ସେମିତି। ତ ଚାଲନ୍ତୁ ଯିବା ଏବେ ରଥ ପାଖକୁ, ଭଗବାନଙ୍କୁ ଦର୍ଶନ କରିବା। ତ ସେତେବେଳୁ ଆସି ମନ୍ଦିରରେ ହିଁ ଅଛି, ରଥ ପାଖକୁ ଯାଇନି। ତ ଚାଲନ୍ତୁ ଯିବା ମନ୍ଦିରକୁ, ଯାଇକି ଆମେ ଭଗବାନଙ୍କର ଦର୍ଶନ କରିବା। ଏଠି ଆମର ଆହୁରି ବୁଲିବା ହେଇ ସରିନି, ମନ୍ଦିର ଚାରିପଟରେ ଆମେ ଆହୁରି ବୁଲୁଛୁ। ମୁଁ ଏଠି କଣ ସବୁ ତାଙ୍କୁ କହୁଛି, ପ୍ରବଚନ କଣ ସବୁ ଦଉଛି, ମୋର ବି ମନେ ନାହିଁ ମୁଁ କଣ କହୁଥିଲି ସେଇ ଟାଇମରେ। ବାକି ମୁଁ ଏଠି ତାଙ୍କୁ ଦେଖେଇ ଦଉଛି, ଦେଖ କେତେ ବଡ ମନ୍ଦିର। ଦେଖନ୍ତୁ, ଏବେ ଆମେ ରଥ ପାଖକୁ ପଳେଇ ଆସିଲୁଣି। ଏଇଠି ଅଛନ୍ତି ଭଗବାନ, ଦେଖି ନିଅନ୍ତୁ, ଏଇଠି ଦର୍ଶନ ବି କରି ନିଅନ୍ତୁ। ତ ସେଠି ଆମେ ମନ୍ଦିରରେ ଦର୍ଶନ କରିସାରିବା ପରେ ଆମେ ଯେତେବେଳେ ହନୁମାନଙ୍କ ମନ୍ଦିରକୁ ଯାଇଥିଲୁ, ଆକ୍ଚୁଆଲି ସେଠି କ୍ୟାମେରା ଏଲାଉ ନଥିଲା, ସେଥିପାଇଁ ମୁଁ ସେଠି ରେକର୍ଡ କରିପାରିଲିନି। ତ ଏବେ ଆମେ ବାହାରିଛୁ, ଯାଉଛୁ ଆମେ ଏବେ ସେଣ୍ଟ୍ରାଲ ବଲେନ୍ଦୁର। ଯୋଉମାନେ ବାଙ୍ଗାଲୋରରେ ଥିବେ ସେମାନେ ଜାଣିପାରୁଥିବେ। ତ ସେଠି ଆମର ପ୍ଲାନିଂ ଅଛି ମୁଭି ଦେଖିବା ପାଇଁ, ବାକି ବହୁତ ଗୁଡେ ସରପ୍ରାଇଜ ଅଛି ସେଠି ମୁଭି ଦେଖିବାରେ। ତ ଚାଲନ୍ତୁ, ସରପ୍ରାଇଜଟା କଣ ମୁଁ ଆପଣମାନଙ୍କୁ କିଛି ସମୟ ପରେ କହିବି, କାହିଁକିନା ଏବେ ସରପ୍ରାଇଜଟା କହିଦେଲେ ଆଉ ମୂଲ୍ୟ ରହିବନି। ତ ଚାଲନ୍ତୁ।
ଆମେ ଏବେ ବେଲାନ୍ଦୁର ସେଣ୍ଟ୍ରାଲ ଥିଏଟର ଆସିଛୁ ମୁଭି ଦେଖିବା ପାଇଁ।
ସେଣ୍ଟ୍ରାଲ ସୁପର 30।
ସୁପର 30। ଆକ୍ଚୁଆଲି ଆମେ 3ଟା ବେଳେ ଅନଲାଇନ୍ ବୁକ୍ ମାଇ ଶୋରେ ଟିକେଟ୍ କାଟିଥିଲୁ। ତ ଆମକୁ 3:30 ବେଳେ 100% କ୍ୟାସ୍ ରିଫଣ୍ଡ ହେଇଗଲା।
ମାଗଣା ମୁଭି।
ତ we thought our ticket has cancelled, but unfortunately ଆମେ 6ଟା ବେଳେ ଯାଇଥିଲୁ ଆଗ୍ରା ଜଗନ୍ନାଥ ଟେମ୍ପୁଲ। ତ ସେଠି ଦେଖିଲା ପରେ ଆମେ ସେଣ୍ଟ୍ରାଲକୁ ଆସିଥିଲୁ ବୁଲିବା ପାଇଁ, କାରଣ ଆମର ତ ଟିକେଟ୍ କ୍ୟାନସଲ୍ ହେଇଯାଇଛି, ତ ସେଥିପାଇଁ ଶୋ ତ ଦେଖିପାରିବୁନି, ତ ବୁଲିବା ପାଇଁ ଆସିଥିଲୁ। ହାଫ୍ ଆନ୍ ଆୱାର ପରେ, ମାନେ ମୁଭି ଷ୍ଟାର୍ଟ ଥିଲା 6:40ରେ, ଆମେ 7:20କୁ ପହଞ୍ଚି ଯାଇଥିଲୁ ସେଣ୍ଟ୍ରାଲରେ। ତ ଗୋଟେ ଡାଉଟ୍ ଥିଲା କି ଆମକୁ ଟିକେଟ୍ କ୍ୟାନସେଲ୍ର କିଛି ମେସେଜ୍ ନଥିଲା, ବଟ୍ 100% ରିଫଣ୍ଡର ମେସେଜ୍ ଥିଲା। ତ ଆମେ ଟିକେଟ୍ କାଉଣ୍ଟର ଯାଇଥିଲୁ, ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ ଶୋ କରେଇଥିଲୁ। ତ କାଉଣ୍ଟରରେ କହିଲେ କି ଏଇଟା valid ticket, you can watch. So ଆମେ ବର୍ତ୍ତମାନ ମାଗଣାରେ ମୁଭି ଦେଖୁଛୁ। ତ 100% କ୍ୟାସବ୍ୟାକ୍ ହେଇଗଲା।
ମାଗଣା ମୁଭି।
ମେ ବି ଜଗନ୍ନାଥଙ୍କ କୃପାରୁ ଆମେ ମୁଭି ଦେଖିପାରୁଛୁ ଓଭିୟସଲି।
ମୁଭି ଦେଖିବାଟା ବି ଜଗନ୍ନାଥ।
ତ ଭଗବାନଙ୍କ କୃପା ରହିଲା ବୋଲି ଆମକୁ 695 ରୁପିଜ୍ର ଟିକେଟ୍ କାଟିଥିଲୁ, ଅଲମୋଷ୍ଟ ଅଲ୍ ମନି ରିଫଣ୍ଡ ହେଇଗଲା। ତ ମୁଭି ବି ଚାଲିଛି ଏବେ। ଏବେ ଆମେ ବ୍ରେକ୍ରେ ଅଛୁ, ଟାଇମ୍ ହେଇଗଲାଣି, ଆମେ ଯାଉଛୁ। ଆଉ ଆପଣମାନେ ବି ଏମିତି କରନ୍ତୁ, ଟିକେଟ୍ କାଟନ୍ତୁ, 100% ରିଫଣ୍ଡ ପାଆନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ମୁଭି ଦେଖି ସାରିଲା ପରେ କଥା ହଉଛୁ।
Okay, thank you.
ତ ଜାଣିପାରିଲେ ତ ଆମର ସରପ୍ରାଇଜଟା ଆକ୍ଚୁଆଲି କଣ ଥିଲା। ଆମେ ଜାଣି ବି ନଥିଲୁ ଆମେ ମୁଭି ଦେଖିପାରିବୁ କି ନାହିଁ, ସେଥିପାଇଁ କି ମୁଁ କହିଲିନି, କାହିଁକି ନା କହିଦେଇଥିଲେ ମୁଭି ଯଦି ନ ଦେଖିପାରିଥାନ୍ତୁ ତ କମେଡି ହେଇଯାଇଥାନ୍ତା।
ଏବେ ମୁଭି ଖତମ ହେଇଗଲା, ଆମେ ଯାଉଛୁ ଏବେ ଘରକୁ।
ଖତମ, ସପିଂ ବି ଖତମ, ଏବେ ଘରକୁ ଯାଉଛୁ, ରିଟର୍ନ କରୁଛୁ। ବଢ଼ିଆ ହେଇଛି ମୁଭି, ଆପଣମାନେ ବି ଯାଇକି ଦେଖନ୍ତୁ।
ବଢ଼ିଆ ହେଇଛି ମୁଭି ମାନେ ତମେ କଣ?
ସୁପର 30।
ଏବେ ଆମେ ଆସି ଘରେ ପହଞ୍ଚି ଗଲୁଣି। ସେ ମୋତେ ଘରେ ଛାଡ଼ିକି ବାହାରକୁ ଯାଇଛନ୍ତି ଗେଟ୍ ବନ୍ଦ କରିକି ଆସିବା ପାଇଁକି। ମୁଭି ତ ବହୁତ ବଢ଼ିଆ ଥିଲା। ଆଉ ଏବେ 10ଟା ପାଖାପାଖି ହେଇଗଲାଣି। କ'ଣ ଗୋଟେ ଖାଇବାର ଅଛି, ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବାର ଅଛି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି ବି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ପାଇଁ ରହୁଛି, ନମସ୍କାର।